ହାଇ ଗାଇଜ୍, ନମସ୍କାର, welcome back to my channel Abhimanyu lifestyle ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ଆସିଛି ଲଳିତ ଟିକେ, ଯେହେତୁ ଆମେ କହୁଥିଲି ଆପଣ ଗୋଟେ ମାନେ ଡିସେମ୍ବର 25ରେ ଗୋଟେ ବ୍ଲଗ ଅଛି, ମାଂସରେ ଆମର ଗୋଟେ ଫିଷ୍ଟ ଥିଲା। ଆଜି ଯେହେତୁ ବଡ଼ ଦିନ ଡିସେମ୍ବର 25, ତ ଆମେ ଚାରି ଜଣ ଆଜି ମିଶିଛୁ, ମାନେ ମୁଁ, ବଳଭଦ୍ର, ଲଳିତ ଆଉ ପଛପଟେ କ୍ୟାମେରା ଧରିଛି ଦେଖିପାରୁଥିବେ ଆମର ନିରାକାର। ଯେହେତୁ ଚାରି ଜଣ ଆଜି ଆମେ ଅଛୁ, ଆଜି ଗୋଟେ ଫିଷ୍ଟ ହେଉଛି। ଆମ ଦେଖିପାରୁଥିବେ ଏଠି ଗ୍ୟାସ୍ ଆଉ ଇଏ ରହିଯାଇଛି। ଯେହେତୁ ପାଗ ଖରାପ, ଆମେ ଭାବୁଥିଲୁ ବାହାରେ କରିବୁ ବୋଲି, ପାଗ ଖରାପ ଯେହେତୁ ଆମେ ଭିତରେ କରୁଛୁ, ମାନେ ବର୍ଷା ପକଉଛି। ତ ଆଜି ଯେହେତୁ ଆମର ଫିକ୍ସ ଡେଟ୍ ଥିଲା, ତ ଆଜି କରିବାର ଥିଲା, ତ ବର୍ଷା ପକଉଛି ବୋଲି ଆମେ ଘର ଭିତରେ କଲୁ। ତ ସବୁ ଜିନିଷପତ୍ର ରେଡ଼ି କରିଦେଇଛୁ, ଦେଖିପାରୁଥିବେ ଏପଟରେ ଆମର ଲଳିତ ସବୁ ଜିନିଷପତ୍ର କାଟୁଛି, ଏଠି ବଳଭଦ୍ର ବସିଛି, ଆଉ ଆମର ଏଠି ମଟନଟା ଅଛି।
ଦେଇନୁ ପଡୁଛି।
ଆମର ଏଠି ମଟନ ଆଇଟମ୍ ହେଉଛି ଆମର ବାସୁମତୀ ଚାଉଳର ରାଇସ୍ଟା ହେବ, ଆଉ ମଟନଟା ହେବ, ମଟନ ଗ୍ରାଭି, ସାଲାଡ଼, ପାମ୍ପଡ଼। ଆଜି ବ୍ଲଗ୍ଟା ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ। ତ ଲାଷ୍ଟ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ କ'ଣ କ'ଣ ସବୁ କରୁଛୁ। ପୁରା ଘମାଘମ ଚାଲିଛି ଏଠି, ପୁରା ବଜାଉ ଦେଖିପାରୁଥିବେ, ମାଇକଟା ଚାଲିଛି। ଏଠି ଆମର ଅଛି ପିଆଜ ଫିଆଜ ସବୁ ଦେଖିପାରୁଥିବେ।
ଫ୍ରିଡମ।
Friends, like, share, comment, subscribe କରିବେ। ଯାହା ଆମେ କରିବୁ ଆପଣଙ୍କୁ ସବୁ ଦେଖେଇବୁ। ଫ୍ରେଣ୍ଡସ୍, ଆମେ ଯାହା କରିମୁ ସବୁ ଆପଣମାନଙ୍କୁ ସେୟାର କରିମୁ। ଯେହେତୁ ଆଜି ଗୋଟେ ଭଲ ଦିନ, ଖ୍ରୀଷ୍ଟମାସ, ଆଜି ଖ୍ରୀଷ୍ଟିଆନ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଥିଲେ, ତ ତାଙ୍କ ଡେ ଆଜି ସେଲିବ୍ରେସନଟା ଆମେ କରୁଛୁ। ଲଳିତ ଏଠି ଅଛି, ତ ସବୁ ବର୍ତ୍ତମାନ ବଳଭଦ୍ର ବର୍ତ୍ତମାନ ପିଆଜ ଫିଆଜ ସବୁ କାଟି ରେଡି କଲାଣି, ଦେଖିପାରୁଥିବେ। ଆଉ ଏଠି ଆମର ଗୀତ ଚାଲିଛି, ଏଠି ଗୀତ ଚାଲିଛି। ଆମର ଚାରି ଜଣ ଘଣ୍ଟାଟା ଏଇଠି ଅଛି। ଏଟା ହଉଛି ଆମର ଥାର୍, ଏଟା ଆମର ରେଞ୍ଜ ରୋଭର, ମୋର ଟୟୋଟା ଫର୍ଚୁନର, ଆଉ ଲଳିତର ବିଏମଡବ୍ଲ୍ୟୁଟା।
ଏ ଗାଡ଼ିଟା କୋଉଟା ଏଇଠି ଥିଲା? ଗାଡ଼ିଟା
ଏଇ ଗୋଟେ ସବୁ।
ତା ଉପରେ ନହେଲେ ହେଲା ନା କଣ?
ଗାଡ଼ିଟା କୋଉଟା?
ଏ ଥିବ ଏଇଠି।
ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମଟନଟା ଧୋଇ ଦିଏ, ତାପରେ ଆମେ କାମଟା କ'ଣ ଚାଲିଛୁ। ଏଠି ମଟନଟା ଯେହେତୁ ଅଛି, ତାକୁ ଟିକେ ଧୋଇଦେବା। ମଟନ ପୁରା 1.5 କିଲୋ ଅଛି, 1.5 କେଜି ଅଛି। ମୁଁ, ବଳଭଦ୍ର, ଲଳିତ, ନିରାକାର ଚାରି ଜଣ ପୁରା 1.5 କେଜି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଲିଛି ଆଳୁ ଭଜା ହଉଛି, ସବୁ ରେଡି ହେଇଗଲାଣି ମସଲା ପତ୍ର ଦେଖିପାରୁଛେ। କଡ଼ା ପକେଇ ଦେଇକି ଆଳୁଟା ବର୍ତ୍ତମାନ ଭାଜି
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଅଭିମନ୍ୟୁ ଏବେ ଆଳୁ ଭାଜିବ। ଆଉ ତେଲ ଗରମ, ତେଲ ପକେଇ ନାହିଁ ଏପର୍ଯ୍ୟନ୍ତ, ତେଲ ପକେଇବ। ଏବେ ତ ଅଭିମନ୍ୟୁ ରୋଷେଇଆ। ଆଉ
ଦେଖିପାରୁଥିବେ ତେଲ ଆମର ପଡ଼ିଯାଇଛି, ଏବେ ଆଳୁଟା ଭାଜିବା ଫାଷ୍ଟ।
ଏବେ ଆଳୁ ଭଜା ହବ ଏବେ।
ଆଳୁ ଭାଜି ସାରିଲା ପରେ ତାପରେ ଆମର ମଟନ କାର୍ଯ୍ୟକ୍ରମଟା ଆରମ୍ଭ ହେଇଯିବ।
କୋଉଟା? ସେଇଟା ମୁଁ ଖାଲି ଅଦା ଧୋଇଛି।
ରସୁଣଟା ଖାଲି
ଗ୍ରାଇଣ୍ଡିଙ୍ଗ କରିବି କି ମୁଁ?
ହ୍ୟାଲୋ, ଏବେ ଚାଲିଛି ରୋଷେଇ କହ।
ଭଲସେ ଭାଜିବ।
ଏ ମଟନ ପଇଲା ପରେ ସିଝିଯିବ।
ସେ ସିଝିଯିବ, ମଟନ ସିଝା।
ହଁ, ଟିକେ ହଉ, ଟିକେ ଟିକେ କଞ୍ଚା ସିଝା ରଖିଥିବ। ଆଉ
ତାକୁ ନା ତାକୁ ଭାଜି ତ ଲାଷ୍ଟକୁ ପକେଇବା, ମଟନ ସିଝି ସାରିଲା ପରେ ଲାଷ୍ଟ।
ହଁ, ପହଞ୍ଚିଛି ଆଉ ପିଆଜ ଛଡ଼େଇକି କଢ଼ାର ଆଳୁ ଭଜା ହଉଛି।
ସେ ଖୁସୁଣି ବେ।
ନା ନା, ଏଗୁଡ଼ା ସ୍ୱର ବି ନୁହେଁ। ମୁଁ କହୁଛି ନା ସ୍ୱର ବୋଲି, ସ୍ୱର ନୁହେଁ, ଆଳୁ କଟୁଛି। ନଦିଆ ସଂଖ୍ୟା ଆଗକୁ, ନଦିଆ ସଂଖ୍ୟା ଆଗକୁ।
ନଦୀ ଆଗକୁ, ନଦୀ ଆଗକୁ ଟିକେ।
ଏଇ ଅଭି, ଏଟା ଆଉ କଣ ପଡିବ?
ଆଉ ଟିକେ ଜଷ୍ଟ ପାଣି ଦେଲେ।
କଣ ପଡିବ?
ଆଳୁ
ଖାଲି ଏତିକି। ବିଲାତି ପଡିବ, ବିଲାତି ପଡିବ।
ଅଦା ରହିବ। ପାଣି ଦେଇ ଗାଳି ଗୋଟେ ଗୋଟେ ଅଦା ରହିବ, ଖଣ୍ଡ ଖଣ୍ଡ ରହିଯିବ, ଦେଖି ମାରି।
ଆଳୁ ସିଝି ଆଇଲାଣି। ଆଉ ବିଲାତି ଫିଲାତି କାଟିଦିଏ।
ଆଗ ନା
ଆଉ ବିଲାତି କାଟିବୁନି ନା? କାଟୁଛି ଏକା ସାଙ୍ଗେ ସବୁ କାଟିଦେ। ଦେଖୁଥିବେ, ଏଠି ବଳଭଦ୍ର ତାର ଯେତିକି ସବୁ ଚୁପା ସବୁ କଲେକ୍ଟ କଲାଣି, ବାହାରୁ ଫିଙ୍ଗା ହବ। ଆଉ ଆମର ଏଠି ପିଆଜ କଟା ହେଇଯାଇଛି। ଆଉ ସାଲାଡ ପାଇଁ କାକୁଡ଼ି ବି ଅଛି, କାକୁଡ଼ି, ଲେମ୍ବୁ, ତାପରେ ଆଉ ରହିଲା ଇଏ ସବୁ କାକୁଡ଼ି କଟା ହେଇଛି, ରାତିକି ପୁଣି ହବ ପକୋଡ଼ା। ଆଉ ଏଠି ଆମର ବଳ ନା ଆମର ଏଠି ଲଳିତ ଆମର ଗ୍ରାଇଣ୍ଡିଙ୍ଗ କରିବ। ଏଇ ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହବ। ଆଉ ଏ ଗ୍ରାଇଣ୍ଡିଙ୍ଗ ହବ ଏଠି। ସୁଇଚ୍ ମାର। ଏଠି ଗ୍ରାଇଣ୍ଡିଙ୍ଗ ହଉଛି। ସେଇ ଭାବରେ
ଦେଖିପାରୁଥିବେ, ଆମର ତେଜପତ୍ର, ଗୋଟା ଗରମ ମସଲା ସବୁ ଏବେ ମଟନ ପାଇଁ ରେଡ଼ି କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ପିଆଜ ପକେଇଲାଣି, ପିଆଜ ପଡ଼ି ସାରିଲାଣି।
କଣ ହଉଛି ତମର?
ତ ଆମେ ମଟନଟା ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ। ଏଠି ଆମ ମଟନଟା ଅଛି, ଦେଖିପାରୁଥିବେ। ଆଉ ଏହାର ପେଷ୍ଟଟା, ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ଯାହା ଚାଲିଛି ପ୍ରୋସେସଟା।
କିଏ କିଏ ଦେଖ ଯାଇଛ ଦେଖିଆ।
ତ ମଟନଟା ଭଳିଆ ରୋଷେଇ ଚାଲିବ, ସେଗୁଡ଼ା କରିବା। ତବେ ମଟନଟା ବି ଚାଲିଛି, ଯେହେତୁ ମଟନଟା ବି ଚାଲିଛି, କଷା ଟିକେ ଚାଲିଛି।
କିଏ ସେ ଛୁଆଟା? ଲାଲୁ ଭାଇନା।
ତ ଚାଲିଛି ଏବେ ମଟନ ପ୍ରୋଗ୍ରାମଟା।
ଏ ଝରଣା ବହୁଛି ନା ଏଠି?
ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ
ଝରଣା ବହୁଛି ନା?
ଏଠି ସମସ୍ତ ଜିନିଷପତ୍ର ରହିଛି।
ଏଇ ଦେଖ, ଆମର ସେଇପଟ ଏରିଆରେ ଏଇଭଳିଆ ଝରଣା ବହୁଛି। ଏଇ ଚାଲିଛି ଆମର। ହଁ, ସେଇଠିକି ଯିବା, ସେଇଠିକି ଗଲେ ହବ ଏଇଥର। 1 ତାରିଖ ଆଡ଼ିକି ଯିବା।
କ'ଣ ଗୋଟେ ଜାଗାରେ ଘାଣ୍ଟୁ, ଚାରିଆଡ଼େ ଘାଣ୍ଟୁନୁ।
ରଖୁଛି ଏବେ। ହଉ, ରଖୁଛି। ଏ ପୁଡ଼ିଗଲାଣି ଏଟା।
ତ ଫ୍ରେଣ୍ଡସ୍, ଆମର ଚାଲିଛି କାର୍ଯ୍ୟକ୍ରମ। ମଟନ କଷିକି ତାପରେ ପାଣି ଦିଆହେଇଛି ତାକୁ, ଚାଲିଛି। ତାପରେ ମଟନଟା ଟିକେ ଡେରି ସିଝା ଟିକେ ଲାଗିବ। ତ ପୁଣି ଆମର ସାଲାଡ଼ କରିବାର ଅଛି। ତାପରେ ପୁଣି ଭାତ ଏଠି ଅଛି, ଚାଉଳ ଅଛି, ବାସୁମତୀ ଚାଉଳ ଅଛି, ରାଇସ୍ ହେବ, ଭାତ ହେବ। ତାପରେ ରାତି ପ୍ରୋଗ୍ରାମ ପୁଣି ପକୋଡ଼ା ଅଛି। ଲାଷ୍ଟ ଯାଏଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଦେଖିପାରୁଥିବେ ମଟନ ଚାଲିଛି ବର୍ତ୍ତମାନ। ସେପଟ ବଳଭଦ୍ର ତାର ବସିଛି, ଆଉ ନିରାକାର ତାର
କଣ କହୁଛୁ ନା କଣ?
ନିରାକାର ରୁମ୍ରେ ପଡ଼ୁଛି।
ଭାତ ନଷ୍ଟ ହେଲେ ସରିଗଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ତ ମଟନ୍ ହେଇକି ରେଡ଼ି, ଗୋଟେ ମଟନ୍ ରେଡ଼ି। ଆଉ ଏଠି ସାଲାଡ଼ ପାଇଁ ପ୍ରିପେୟାର ଚାଲିଛି। ଲଳିତ ସେଠି ସାଲାଡ଼, ଲଳିତ ଆଉ ନିରାକାର ସାଲାଡ଼ ପାଇଁ ପ୍ରିପେୟାର କରୁଛନ୍ତି। ତ ବଳଭଦ୍ର ସେଠି ପାମ୍ପଡ଼ ସାଙ୍ଗେ ସାରିଲାଣି, ଦେଖିଦେଉଛି ଆପଣଙ୍କୁ ଟିକେ। ଏଠି ଭାତ ଫୁଟୁଛି, ପାମ୍ପଡ଼ ଛଣା ହେଇ ରେଡ଼ି।
ହବ ହବ, ହେଇନି ହେଇନି
ତ ଆମର ସାଲାଡ଼ ହେଇସାରିଲାଣି, ସାଲାଡ଼ଟା ଚାଲିଛି କାମ। ଭାତ ବି ଫୁଟୁଛି, ଭାତ ହେଇନି, ଆଉ ଜଷ୍ଟ ଟିକେ ଅଛି।
ହେଇନି ହେଇନି, ବେ ହାଡ଼ା ନା ସେଟା ଆଗକୁ ହେଇନି ହେଇନି, ହବ।
ଆଉ ପାମ୍ପଡ଼ ଛଣା ହେଇଯାଇଛି, ଆଉ ମଟନ୍ ବି ରେଡ଼ି ପୁରା। ମଟନ୍ ଆପଣଙ୍କୁ ଦେଖେଇବି, ମଟନ୍ ପୁରା ଗ୍ରାଭି କରାହେଇଛି, ପୁରା ବୋବାଲ ହେଇଛି ମଟନ୍ଟା। ସ୍ପେଶାଲଟା ଯାଇଛି ଲଳିତ ପୁଇ। ଲାଷ୍ଟକୁ ସେ ପୁରା ମଟନ୍ ଏମିତି କଲେ, ହୋଟେଲ ବାଲା କାଟି ଦେଇଛନ୍ତି। ଆପଣଙ୍କୁ ଦେଖେଇବି, ମଟନ୍ଟା ଏଠି ଢଙ୍କା ହେଇ ରହିଛି, ଭିତରେ ଅଛି।
ସେ ଚୁପା ସାଙ୍ଗରେ ଲଙ୍କା ଜାଣିପାରିବନି।
ତ ଆମକୁ ଆପଣମାନେ ଟିକେ ଜଣେଇବି ସବୁ। ତ ଆମର ଚାଲିଛି ବର୍ତ୍ତମାନ
ଦହିଟା ଖୋଲିଦବା।
ସାଲାଡ଼ ପ୍ରୋଗ୍ରାମ୍ ଚାଲିଛି।
କୁଚୁ କୁଚୁ।
ତ ଲାଷ୍ଟ ଯାଏଁ ରୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ପୁଣି ରାତିରେ ଗୋଟେ ପ୍ରୋଗ୍ରାମ୍ ଅଛି ବି, ପକୋଡ଼ା ପ୍ରୋଗ୍ରାମ୍ ଟିକେ କ'ଣ ଅଛି, ଯାହା ହେବ ଆପଣ ସବୁ ଭିଡ଼ିଓରେ ଦେଖିବୁ।
ତ ଠିକ୍ ଅଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲାଣି, ଆପଣଙ୍କୁ ପୁରା ଦେଖେଇମି, ପୁରା ଏକ୍ସାଇଟେଡ଼ ଆମେ ଅଛୁ।
ମଟନର ଫୋକସ୍
ଦେଖିପାରୁଥିବେ, ଏଠି ଆମର ସାଲାଡ଼,
ମଟନଟା
ଦହି ସାଲାଡ଼ ରହିଛି। ଆଉ ଏଠି ମଟନଟା ନିରାକାର ଖୋଲିବ, ଦେଖିପାରୁଥିବେ।
ଦେଖି ଖୋଲିବ, ଦେଖି ଖୋଲିବ, ଦେଖି ଖୋଲିବ।
ହାତ ମାର, ହାତ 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 ଲାଗିଯିବ, ତଳ ଲାଗିଯିବ।
ଲାଗିଗଲା, ଲାଗିଗଲା, ଲାଗିଗଲା।
ତଳେ ଲାଗି
ସେଇଟା ଉଠେଇ ଦଉ ଖସୁଣି। ଏ
ଦେଖିପାରୁଥିବେ ମଟନଟା ପୁରା
ଛୋଟଟା ଗୋଟେ ଦିନେ, ଗୋଟେ ଛୋଟ ଦିନେ।
ମଟନର ପୁରା ଗ୍ରାଭିଟା ରେଡ଼ି ହେଇଛି। ଏପଟେ ସାଲାଡ଼ ରହିଛି, ଭାତ ଆମର ବାସୁମତୀ ରାଇସ୍, ସେପଟ ଦେଖିପାରୁଥିବେ ପାମ୍ପଡ଼
ଚଟୁ ଦିଅ, ଆରାମ ସେଇ ତଳେ ଅଛି, ବଡ ବଢିଆ ଚଟୁ।
ପୁରା ରେଡ଼ି ଆମର। ବର୍ତ୍ତମାନ ଖାଇବା ପାଇଁ ପୁରା ଏକ୍ସାଇଟେଡ଼, ପୁରା ବସିଯାଇଛୁ,
ତାକୁଟା ଘଷୁନି ନା ପିତା ନାଗୁ।
ହେ,
ଦେଖିପାରୁଥିବେ।
ଗୋଟା ପିତା ନାଗୁ।
ପିତା ଅଛି, ଗୋଟେ ଗୋଟେ ପିତା।
ଘଷି ଦେଲନି ମୁଣ୍ଡି ଖୋଲି।
ତ ଖାଇଲା ପରେ ଟେଷ୍ଟ କରି ଆପଣଙ୍କୁ ଜଣେଇବି। ପୁରା ବୋବାଲ ହେଇଛି, କଷାଟେ ଖାଉଛନ୍ତି, ବୋବାଲ ହେଇଛି।
ସିନା ପିସଟା ବାଛି ଦବୁ।
ଫ୍ରେଣ୍ଡସ୍, ଆଜି ପୁରା ବୋବାଲ ମଟନ ଭୋଜିଟେ ହେଇଛି, ପୁରା ବୋବାଲ କରୁଛୁ ଆଜି। ବଳଭଦ୍ର ସେପଟେ ଲଳିତ ବାଡ଼ୁଛି, ଏପଟର ନିରାକାର, ଏପଟର
ଆଉ ଗୋଟେ ଥାଳି
ଖାଲି ମୁଖ ରଖିବା।
ମୁଁ।
ଏ ମଝିରେ କେତେ, ଦି ଜଣ ଦି ଜଣ ଖାଇବେ।
ନା ନା, ଗୋଟେ ଥାଳି, ଗୋଟେ ଥାଳି କର।
ମଝିରେ ରଖିଲା ମୁଖ ରଖିବା।
ଗୋଟେ ଥାଳି ରଖିଦେ।
ଫ୍ରେଣ୍ଡସ୍, ମଟନ ଏପଟେ ଦେଖିପାରୁଥିବେ ରେଡ଼ି ହେଇଯାଉ।
କାଇଁ
ଚିକେନ ଇଏ ଗଳିଛି
ହଁ।
ଏଠି ମଟନ, ଭାତ, ସାଲାଡ଼, ଏପଟେ ପାମ୍ପଡ଼,
ମଟନ ଗ୍ରେଭି। ମୁଁ କୋଉଠି ବସିବି?
ଏଇବା।
ପୁରା ମଟନ।
ଥମସପଟା ଆଣ।
ମାଂସ ପୁରା ସିଝେଇକି ବୋବାଲ ହେଇଛି। ଓ ଲଡୁର ପିସ୍ ନେ। ବଳଦ ତୁ ଗୋଟେ ପିସ୍ ଉଠା ନେ, ଉଠା ନେ, ଉଠା।
ହୁଁ।
ଉଠା, ଟାଣେ ଗୋଟେ। ଉଠା, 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 ପିସ୍ ଉଠା।
କଣ ହେଇଥିବ?
ଏବେ ଦେଖ।
ଫ୍ରେଣ୍ଡସ୍, ଆମେ ଟିକେ ଖାଇଦେବୁ, ତାପରେ ଆପଣ।
ମମି ଖାଇବେ। ପଳେଇଲା ଶୋଇତେ।
ଫ୍ରେଣ୍ଡସ୍, ଏବେ ଖିଆ ଖିଇ ସଇଲା, ତ ଏବେ ଟିକେ ବସା ବସି କରୁଛୁ।
ଏଇ ଏ ଶୋଇ ଆସର ଟିକେ 5 ମିନିଟ୍ ଗଳି ଯିବା।
ତ ଖାଇକି ଟିକେ ବସୁଛୁ, ଟିକେ ରେଷ୍ଟ ନେଉଛୁ।
4ଟା ବାଜିଲାଣି ଉଠୁ।
ସବୁ ଧୁଆ ଧୁଇ କରିଦିନୁ, ଯାହା ନଷ୍ଟ କରିଥିନୁ ଆମେ, ପୋଛାପୋଛି ତଳ ମାରିଦେଇଛୁ। ସବୁ ଧୁଆ ଧୁଇ ରେଡ଼ି କରି ବସୁଛୁ। ତାପରେ ଟିକେ ରେଷ୍ଟ ନେଇକି ଟିକେ ଯିମୁ ସହର, ଟିକେ ବୁଲି ଆସିମୁ। ତାପରେ ପୁଣି ରାତିର ପ୍ରୋଗ୍ରାମ୍ ଟିକେ ଅଛି। ତ ମୁଁ ଏଠି ବସିଛି, ସିଏ ତାର ଏଠି ପଢ଼ିଛି।
ରାତିରେ ତମେ ଖାଇବୁ, ମୁଁ ଶୋଇବି।
ତ ଲଳିତ ଆଉ ବଳଭଦ୍ର ସେଠି ଅଛନ୍ତି, ଏଠି ସେ ଦୁଇ ଜଣ ଅଛନ୍ତି। ତ ଆମେ ଟିକେ ବୁଲାବୁଲି ଯିମୁ ଆଉ ଟିକେ ପରେ ରେଷ୍ଟ ନେଇ।
4:30 ବେଳେ ଯିବା। ହଁ।
ତ ଚାଲିଛି ପ୍ରୋଗ୍ରାମ୍ ଆଉ।
ରୋହିତ କଣ କହୁଛୁ? 4:30 ବେଳେ ଯିବା।